ଇଏ ହେଉଛି ବନ୍ୟା ପରର ସ୍ଥିତି। ବନ୍ୟା ପରେ କ'ଣ କ'ଣ ବିଭୀଷିକା ଘଟିଗଲା ତାହା ସେମାନେ କହିପାରୁନାହାନ୍ତି ନିଜ ମନରୁ, କାହିଁକିନା ନିଜ ଆଖି ସାମ୍ନାରେ ଘର ତ ପାଣି ପଶିଲା, ନିଜର ଯେଉଁ ଗୁଞ୍ଜଣା ମୁଠଉଥିବା ବା ଯେଉଁ ଜାଗା ରହିହେଉଥିବା, ମୁଣ୍ଡ ଗୁଞ୍ଜୁଥିବା ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଇଏ ହେଉଛି ତାର ଚିତ୍ର। ଆମେ ବର୍ତ୍ତମାନ ଅଛୁ ଖଡ଼ିପଦା ପଞ୍ଚାୟତରେ। ଦେଖିପାରୁଥିବେ ଏଠାରେ ଦୁଇ ଜଣ ବୃଦ୍ଧା ରହନ୍ତି। ତାଙ୍କର ଘର ଦେଖିଥିବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଏପରିକି ଚୁଲିରେ ମଧ୍ୟ ପାଣି ପଶିଯାଇଛି। ଦୀର୍ଘ 4-5 ଦିନ ହେଲାଣି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଦେଖିପାରୁଥିବେ ଇଏ ହେଉଛି ଏସ୍କେପ୍ ମୁହଁର ଦୃଶ୍ୟ। ଏସ୍କେପ୍ ମୁହଁରେ ତାଙ୍କର ଯାହା ରାତିରେ କହିବା କଥା ଯେ ରାତିରେ ଯେତେବେଳେ ପାଣି ପଶିଲା ସେମାନେ କ'ଣ କରିବେ କ'ଣ ଧରିବେ ସେମାନେ ଭାବିବା ପୂର୍ବରୁ ଘରେ ପାଣି ପଶିଲା ଏବଂ ଘରଟି ନିମିଷକ ମଧ୍ୟ ଭାଙ୍ଗିଗଲା। ଦେଖିପାରୁଥିବେ ଆମ ସାଙ୍ଗରେ କିଛି ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ମଧ୍ୟ ସେଦିନ ବୟାନ କରୁଥିଲେ ଘରର ସ୍ଥିତି କ'ଣ ଥିଲା ଯେତେବେଳେ ପାଣି ପଶିଲା। ମା, ଘର ସେତେବେଳେ ଘରେ କେତେ ପାଣି ପଶିଥିଲା?
ଘରେ କେତେ ଗୁଡ଼ିଏ ପାଣି ପଶିଥିଲା। ଆମେ ଗୋଟେ କଣରେ ରହିଯାଇଥିଲୁ। ଏମାନେ ଥିଲେ ଇଆଡ଼େ, ଯିଏ ଘୋଷାରି ଘୋଷାରିକି ଟାଣିକି ଘିନି ଆଇଲେ, ଆସିକିରି ଏଠି ପଡ଼ିକି ରହିଛୁ। ଆଉ କ'ଣ କରିବୁ? ଆମର ବହୁତ ଦୁଃଖ ବାପ। ଆମକୁ କେମିତି ଉଦ୍ଧାର କରିକି ଆମକୁ ଘର ଖଣ୍ଡିଏ, ଆଡ଼ି ଖଣ୍ଡେ ଖଣ୍ଡିଏ ଦରକାର ହଉ। ଆମେ ଆଉ କିଛି ଖୋଜୁନୁ, କ'ଣ କରିବା? ବାହାର କଲେ ସେଇ ଛୁଆ ସବୁ ଥିଲେ, ଏମାନେ ଦୌଡ଼ିକି ଯାଇ ଟାଣିକି ଘିନି ପଳେଇ ଆସିଲେ।
ତେବେ ବର୍ତ୍ତମାନ ଅଛନ୍ତି କୋଉଠି?
ଅଛୁ ବା ଏଇ ମନେକର ବୁଲୁଛୁ, ଆଉ କୋଉଠି ରହିବୁ?
ଗାଁରେ ବୁଲୁଛନ୍ତି?
ହଁ।
ରୋଷେଇ କରୁଥିଲି, ପାଣି ପଶିଗଲା, ହାଣ୍ଡି ଛାଡ଼ିଦେଇ ଦାଣ୍ଡିଆ ବି ପଳେଇନି ପଦାକୁ, ଯାଇକି ତାଙ୍କ ଘରେ ସବୁ ରହିନୁ। ବୁଢ଼ା ଘୋଷା ନେଇ ପଳେଇନି। ଆଉ ଘରକୁ ଆଉ ଆଉଛି ନା, ସେଇ ପଦାରେ ପଦା ରହିଛି।
ବର୍ତ୍ତମାନ ରୋଷେଇ ହେଉଛି?
ନା।
ଆଉ କ'ଣ ଖାଉଛ କ'ଣ?
ଏଇ ଟିଟା ଦେଇକି ରୋଷେଇ କରି ଖାଉଛୁ। ଓଦାରେ ଶୋଇକି ଭାଇ ଜ୍ୱର ଥଣ୍ଡା ସବୁ ଧଇଲାଣି।
ସେଦିନ ଘରେ କେତେ ପାଣି ପଶିଲା?
ପାଣି ବା ରାତି 3ଟାରେ ପାଣି ଆଇଲା, ସକାଳ 6ଟା ସୁଦ୍ଧା ପାଣି ପଶିଗଲା ଘରେ।
ପାଣିର ସୁଅ ଥିଲା?
ହଁ, ସୁଅ କଚାଡୁଥିଲା ବା ଏଇଠି।
ତେବେ ଯାହା କହୁଥିଲେ ବୃଦ୍ଧା କହୁଥିଲେ। ମଉସା, ସେଦିନ ଯେତେବେଳେ ପାଣି ଆସିଲା ଘର ଭିତରେ ଥିଲେ ଆପଣ?
ନା, ମୁଁ ଥିଲି ଭାଇ ଘରେ।
ଆଚ୍ଛା।
ହଁ।
କ'ଣ ହେଲା ପାଣି ପଶିଲା ପରେ?
ଭାଇ ପାଣି ପଶିଲା ବେଳେ ମୁଁ ଦେଖିନି ଆଉ କିଛି, ଆଉ ମତେ ଘୋଷା ନେଇ ପଳେଇଲେ।
ଘର ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି ଘର।
ରହୁଛ କୋଉଠି?
ସେ ଭାଇ ଘରେ ରହୁଛୁ।
ରୋଷେଇବାସ କରୁଛ?
ରୋଷେଇବାସ କ'ଣ କରିବା, ସେ ଯାହା ଦଉଛନ୍ତି ସେୟା ଖାଇବା କଥା।
ଆମେ ସେଇ ଦାଣ୍ଡ ହାଟରେ ରହିଥିନୁ, ଆଉ କୋଉଠି ରହିବୁ?
ଆଚ୍ଛା।
ହଁ, ସେଇ ଦାଣ୍ଡ ହାଟରେ ତ ରହୁଛୁ ଏତେ ପାଣିରେ, ଏଠି ସେଠି ରୋଷେଇ କରିକି ଖାଉଛୁ, ଆଉ ପଦା ଶୋଉଛୁ ଆଉ।
ଯୋଉ ଘର ତାହେଲେ ଭାଙ୍ଗି ଯାଇଛି?
ହଁ।
ରୋଷେଇବାସ କେମିତି କରୁଛ?
ଆଉ ଦାଣ୍ଡରେ କରିକି ଖାଉଛୁ, ଆଉ କୋଉଠି କରିକି ଖାଇବୁ?
ତମ ପାଖକୁ କିଏ ଆସି ପହଞ୍ଚିଲେଣି?
ହଁ, ଆସିଲେଣି ସବୁ, ସେ ଶୁଖିଲା ଖାଦ୍ୟ ଦଉଛନ୍ତି, ସେଇଆକୁ ଖାଉଛୁ।
ପାଣି 10ଟା 11ଟାରେ ଆସି ପହଞ୍ଚିଗଲା।
ଆଚ୍ଛା।
ହଁ, ତାପରେ ଘର ସେ ଯୋଉ ଆଡ଼ି ବନ୍ଧ ଗୋଟେ ଥିଲା ଆମର, ସେ ଆଡ଼ି ବନ୍ଧଟା ଭାଙ୍ଗିଗଲା। ତାପରେ ଘର ଦ୍ୱାର ସବୁ ସମୁଦ୍ର ତ ହେଇଗଲା। ଆଉ ସମୁଦ୍ର ନଡ଼ି ଆମର ଜିନିଷ ଦରବ ବାସନ କୁସନ ଲୁଗାପଟା ସବୁ ନେଇକି ସେଇ ନଗେଇଛି ସେଇଠି।
ଆଚ୍ଛା, ତ ପାଇଲ ଜିନିଷପତ୍ର ସବୁ?
ନା, ଆଉ କିଛି ପାଇବୁ ନା, ସବୁ ଚାଲିଗଲା ସିଆଡ଼େ ଭାଟି ଆଡ଼େ।
ଗାଁରେ କେତେ ଦିନ ପାଣି ରହିଲା?
ଗାଁରେ ରହିଲା 3-4 ଦିନ ପାଣି।
ରହିଲା, ତାପରେ?
ଆଉ ତାପରେ ଛାଡ଼ିଲା ଯେମିତି ସବୁ ଆସିକି ଦେଖା ଦେଖି ସରପଞ୍ଚ ଫରପଞ୍ଚ କଲେ।
ଆଜ୍ଞା। ତମେ ଯୋଉ ମାନେ ଆବାସ ଯୋଜନାରେ ଘର ଫର ପାଇଛ ନା ପାଇନ?
ନା।
କାହିଁ?
ଏମିତି ଘର ମିଳିନି ଆମର।
ବର୍ତ୍ତମାନ ଆବାସ ଯୋଜନା କହିଲେ ଏଠି ନବୀନ ପଟ୍ଟନାୟକର ଆଦର୍ଶ ପଞ୍ଚାୟତ ବୋଲି ଏଇଟା ଘୋଷିତ ହେଇଛି। ତଥାପି ବହୁ ଲୋକ ଏଠି ଏମିତି ତେଲିଆ ମୁଣ୍ଡରେ ତେଲ ଦିଆହେଉଛି, ଲୋକଙ୍କ ଗରିବ ଲୋକଙ୍କ ପାଖରେ ପହଞ୍ଚିନି। ଏଇ ଗରିବ ଲୋକ ଆଜ୍ଞା ଖାଇବାକୁ ପାଉନାହାନ୍ତି, ଘର ନାହିଁ। ଆଜି ଘର ଖଣ୍ଡେ ଥିଲେ ମୁଣ୍ଡ ଗୁଞ୍ଜିବାକୁ ବହୁତ ବଢ଼ିଆ ହେଇଥାନ୍ତା।